ବିଜେପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର ମଇଦାନ। ହାଇ ଭୋଲ୍ଟେଜ ପ୍ରଚାର ସେଠାରେ ଚାଲିଛି ଏବଂ ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପ୍ରଚାର କରିବେ ଦଳୀୟ ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଏବଂ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହର ପରିବେଶ। ତୁଙ୍ଗ ନେତାମାନେ ସେଠାରେ ପହଞ୍ଚିଛନ୍ତି ଏବଂ ପ୍ରଚାର ମଇଦାନକୁ ଆଜି ଓହ୍ଲାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ମୋ ସହଯୋଗୀ ପ୍ରବୀଣ ସାହୁ। ପ୍ରବୀଣ, କେତେବେଳେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି?
ଦେଖନ୍ତୁ ସୁନିତା, ଏଠି ଆମେ ଦର୍ଶକଙ୍କୁ ତାଜା ସୂଚନା ଦେବାକୁ ଚାହିଁବା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ସେ ହେଲିପ୍ୟାଡରେ ପହଞ୍ଚିବେ। ଏଥିପାଇଁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ। ଏଠି ଦେଖୁଥିବେ କିଭଳି ଭାବରେ ସମସ୍ତଙ୍କର ଅପେକ୍ଷା ରହୁଛି। ଆଜି ସକାଳୁ ସମସ୍ତଙ୍କ ଭିତରେ ଗୋଟେ ତତ୍ପରତା ପ୍ରକାଶ ପାଇଥିଲା, ଖାସ କରିକି ସ୍ଥାନୀୟ ଜନସାଧାରଣ ଏବଂ ଦଳୀୟ କର୍ମୀ ଏଠି ଲାଉଗୁଡ଼ା ହେଲିପ୍ୟାଡରେ ସମସ୍ତେ ଠୁଳ ହୋଇଥିଲେ ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିବେ ସେ ନେଇ ସମସ୍ତଙ୍କର ଅପେକ୍ଷା ରହିଥିଲା। ଆପଣ ସିଧା ସଳଖ ଆମେ ଦେଖିବାକୁ ଚାହିଁବା ଯେ କିଭଳି ଭାବରେ ନବୀନ ପଟ୍ଟନାୟକ ଏଠି ଆସି ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ପରେ ସେ ହେଲିପ୍ୟାଡରେ ଓହ୍ଲେଇବେ ଏବଂ ତାପରେ ପରେ ଏଇଠୁ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ ହେବ। ଏବଂ ଖାସ କରିକି 2 ଦିନିଆ ଏହି ଗସ୍ତରେ, 2 ଦିନିଆ ଏହି ପ୍ରଚାର ଅଭିଯାନରେ ଫୋକସ ରହିବ ବିଜେପୁର ଏବଂ ବରପାଲି ବ୍ଲକ। ଏବଂ ସବୁଠୁ ବଡ କଥା ଏହା ରହୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଗାଜିଲେଟ ବ୍ଲକ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହୁଛି। ଏଠି ଦର୍ଶକଙ୍କୁ ଆମେ ସୂଚନା ଦେଇ ରଖିବା, ସ୍ଥାନୀୟ ବିଜେପୁର ବ୍ଲକରେ ବର୍ତ୍ତମାନ ଯେହେତୁ କଡା ଟକ୍କର, କଡା ଫାଇଟ୍ ହେବ ବୋଲି ଯାହା ଆକଳନ ବା ଅନୁମାନ କରାଯାଉଛି, ସନତ ଗର୍ତ୍ତିଆଙ୍କ ଘର ହେଉଛି ବିଜେପୁର। ସେ ଦୃଷ୍ଟିରୁ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏହି ଗସ୍ତ ସବୁଠୁ ଅଧିକ ମାଇନେ ରଖେ। ଯେହେତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଠି ପହଞ୍ଚି ସାରିଲେଣି, ମୁଁ ଏଠି କହି ରଖିବି ଏବଂ ସିଧାସଳଖ ଆମେ ଚିତ୍ର ଦେଖିବା ଯେ କିଭଳି ନବୀନ ପଟ୍ଟନାୟକ ହେଲିପ୍ୟାଡ ପାଖାପାଖି ହେଇଗଲାଣି, ଆଉ କିଛି ସମୟ ପରେ ସେ ଓହ୍ଲେଇବେ। ଏହି ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି ସୁନିତା, ଆମେ ଦର୍ଶକଙ୍କୁ କହି ରଖିବା, ଯେହେତୁ 30ଟାରୁ ଅଧିକ ଅଞ୍ଚଳ ବା ଗ୍ରାମାଞ୍ଚଳ ଦେଇ ଆଜି ରୋଡ ଶୋ କରିବେ ବିଜେଡି ସୁପ୍ରିମୋ। ସ୍ଥାନୀୟ ଲୋକଙ୍କୁ ମଧ୍ୟ ଭୋଟ ଭିକ୍ଷା କରିବେ ରୀତା ସାହୁଙ୍କ ପାଇଁ। ସେ ଦୃଷ୍ଟିରୁ ଆଜିର ଦିନ ବହୁତ ଗୁରୁତ୍ୱ ବହନ କରେ। ଆପଣ ଦେଖିବାକୁ ପାଉଥିବେ, ବର୍ତ୍ତମାନ ତାଙ୍କର ହେଲିକପ୍ଟର ଆସି ପହଞ୍ଚି ସାରିଲାଣି ନବୀନ ପଟ୍ଟନାୟକଙ୍କର ଏବଂ ଲାଉଣ୍ଡା ହେଲିପ୍ୟାଡରେ ଆଉ କିଛି ସମୟ ପରେ ଏହି ହେଲିକପ୍ଟର ପହଞ୍ଚିବ। ସିଧା ପ୍ରସାରଣ ଆମେ ଦେଖିବାକୁ ଚାହିଁବା କଳିଙ୍ଗ ଟିଭି ମାଧ୍ୟମରେ ଏବଂ ସମସ୍ତ କର୍ମୀଙ୍କ ଭିତରେ ଉତ୍ସାହ ରହିଥିଲା। ଆଜି ସକାଳୁ ମଧ୍ୟ ହେଲିପ୍ୟାଡ ପରିସରରେ ଲୋକଙ୍କର ଭିଡ଼ ଜମିଥିଲା, କେତେବେଳେ ତାଙ୍କ ନେତା ଆସି ପହଞ୍ଚିବେ ଏବଂ ସେମାନେ ତାଙ୍କୁ ଦେଖିବେ, ଭେଟିବେ ଏବଂ ତାଙ୍କଠୁ ଦୁଇ ପଦ କଥା ଶୁଣିବେ। ସେଇ ବର୍ତ୍ତମାନ ସମୟ ଆସିଯାଇଛି ସୁନିତା। ଆପଣ ଦେଖନ୍ତୁ, ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହେଲିପ୍ୟାଡରେ ଆସି ପହଞ୍ଚି ସାରିଛନ୍ତି ଏବଂ ସେହି ଗୁରୁତ୍ୱପୂର୍ଣ୍ଣ ଘଡ଼ି ବୋଲି ଆମେ କହିପାରିବା। 2 ଦିନିଆ ଗସ୍ତ ବର୍ତ୍ତମାନ ବିଜେଡି ପାଇଁ କେତେ ସଫଳତା ଆଣିବ ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଏଠି ଆମେ କହି ରଖିବା, ତମାମ ବରିଷ୍ଠ ନେତା ସବୁ ଏଠି ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ନିଜ ନିଜ ସମର୍ଥକଙ୍କ ସହିତ ଆସିକି ପହଞ୍ଚି ସାରିଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିକି ପହଞ୍ଚିଛନ୍ତି, ସମସ୍ତଙ୍କ ଭିତରେ ତତ୍ପରତା ବା ଉତ୍ସାହ ଆମେ ଦେଖିବାକୁ ପାଉଛୁ ଏଠି। ଏବଂ ସ୍ଥାନୀୟ ଲୋକ, ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ମହିଳା, ପୁରୁଷ ସମସ୍ତେ ଛୋଟରୁ ବଡ ପର୍ଯ୍ୟନ୍ତ ସମସ୍ତେ ଆସି ଏଠି ଭିଡ଼ ଜମାଇଛନ୍ତି, କେତେବେଳେ ନବୀନ ପଟ୍ଟନାୟକ ଆସିବେ। ଏବଂ ସେଇ ସମୟ ବର୍ତ୍ତମାନ ଆମେ ଟେଲିଭିଜନ ସ୍କ୍ରିନରେ ଦେଖିବାକୁ ଚାହିଁବା କିଭଳି ଭାବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ
ନିଶ୍ଚିତ ଭାବେ ପ୍ରବୀଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ସିଧାସଳଖ ଚିତ୍ର ବର୍ତ୍ତମାନ ଦର୍ଶକଙ୍କ ସାମ୍ନାରେ। ଲାଉମୁଣ୍ଡା ହେଲିପ୍ୟାଡରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ସେଠାରେ ଅବତରଣ କରିଛି। ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଦର୍ଶକ। ବର୍ତ୍ତମାନ ବରଗଡ଼ ଜିଲ୍ଲା ଲାଉମୁଣ୍ଡା ଷ୍ଟାଡିୟମରେ ହୋଇଥିବା ହେଲିପ୍ୟାଡରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିଛି ଏବଂ ବିଜେପୁର ଉପନିର୍ବାଚନ ପାଇଁ ଆଜି ସେଠାରେ ହାଇ ଭୋଲ୍ଟେଜ ପ୍ରଚାର ରହିଛି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ଆଜି ନିଜେ ପ୍ରଚାର କରିବେ। ଆଜି ଏବଂ ଆସନ୍ତାକାଲି 2 ଦିନ ପ୍ରଚାର କରିବେ ଏବଂ ବରଗଡ଼ରେ ସେ ଆଜି ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ମଧ୍ୟ ପ୍ରଚାର ବସ୍ରେ ବିଭିନ୍ନ ସ୍ଥାନରେ ପହଞ୍ଚିବେ, ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଦଳୀୟ ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ। ପ୍ରବୀଣ ସାହୁ ଆମ ସହଯୋଗୀ, କଳିଙ୍ଗ ଟିଭି ପ୍ରତିନିଧି ଲଗାତାର ଉପସ୍ଥିତ ଅଛନ୍ତି ଏବଂ କିଭଳି ସେଠାରେ ପ୍ରଚାର ତାତି ବଢୁଛି ସେ ନେଇ ମଧ୍ୟ ଆମକୁ ଲଗାତାର ସୂଚନା ଦେଉଛନ୍ତି। ପ୍ରବୀଣ, ଅବତରଣ କରୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରୁଛି, ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ। ଏଠାରୁ କେଉଁ ସ୍ଥାନକୁ ଯିବେ, କ'ଣ ଆଜି କାର୍ଯ୍ୟକ୍ରମ ସବୁ ରହିଛି? ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ବେଶ ସରଗରମ ରହିଛି। ପ୍ରମୁଖ ତିନି ଦଳ ପ୍ରଚାର ଜୋରଦାର କରିଛନ୍ତି ଏବଂ ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପହଞ୍ଚିଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଆପଣଙ୍କ ଟିଭି ପରଦାରେ।
ବରଗଡ଼ ଜିଲ୍ଲାର ଲାଉମୁଣ୍ଡା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିଛି ଏବଂ ସେଠାରୁ ସେ କୁର୍କୁଟା ଯାଇ ପ୍ରଚାର କରିବେ ଏବଂ ରୋଡ୍ ଶୋରେ ଲୋକଙ୍କ ପାଖକୁ ପହଞ୍ଚିବେ, ଲୋକଙ୍କୁ ଉଦ୍ବୋଧନ ଦେବେ। ବରଗଡ଼ ଜିଲ୍ଲା ପୂର୍ତ୍ତ ବିଭାଗ ଆଇବିରେ ଆଜି ମୁଖ୍ୟମନ୍ତ୍ରୀଙ୍କ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। ହେଉଛି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିଛି ଲାଉମୁଣ୍ଡା ହେଲିପ୍ୟାଡ୍ରେ ଏବଂ ବର୍ତ୍ତମାନ ହେଲିକପ୍ଟରରୁ ମୁଖ୍ୟମନ୍ତ୍ରୀ ବାହାରିବେ ଏବଂ ସିଧାସଳଖ ପ୍ରଚାର କରିବେ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ମୁଖ୍ୟମନ୍ତ୍ରୀ ସେଠାରେ ପ୍ରଚାର କରିବେ। ଦଳର ତୁଙ୍ଗ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଉତ୍ସାହର ପରିବେଶ। ଅନେକ ସଂଖ୍ୟାରେ ସାଧାରଣ ଲୋକ ମଧ୍ୟ ସେଠାରେ ଏକାଠି ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିବା ପାଇଁ ଏବଂ ତାଙ୍କ ମୁହଁରୁ ଦୁଇପଦ କଥା ଶୁଣିବା ପାଇଁ ମଧ୍ୟ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରି ରହିଛନ୍ତି। ଏ ହେଉଛି ଲାଉମୁଣ୍ଡା ହେଲିପ୍ୟାଡର ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ସେଠାରେ। ଲାଉମୁଣ୍ଡା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିଛି ଏବଂ ବର୍ତ୍ତମାନ ହେଲିକପ୍ଟରରୁ ବାହାରି ଯାଉଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନ ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ, ଭୋଟ ଭିକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ ହାତରେ କମ୍ ଦିନ ରହିଛି, ଆସନ୍ତା 19 ତାରିଖରେ ପ୍ରଚାର ସରୁଛି, ତେଣୁ ଏତେ କମ୍ ସମୟ ଥିବାରୁ ଭୋଟରମାନଙ୍କୁ ମନାଇବା ପାଇଁ ପ୍ରାର୍ଥୀମାନେ ଲାଗି ପଡ଼ିଛନ୍ତି ଏବଂ ପ୍ରଚାରକୁ ତିନି ପ୍ରମୁଖ ରାଜନୈତିକ ଦଳ ଜୋରଦାର କରିଛନ୍ତି। ଆଉ ଏହା ଭିତରେ ସବୁଠାରୁ ଆଗରେ ରହିଛି ବିଜୁ ଜନତା ଦଳ, କାରଣ ବିଜେଡିର ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପହଞ୍ଚିଛନ୍ତି ବରଗଡ଼ରେ। ବରଗଡ଼ ଜିଲ୍ଲା ଲାଉମୁଣ୍ଡା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର କିଛି ସମୟ ତଳେ ଅବତରଣ କରିଛି ଏବଂ ପ୍ରଚାର ବସ୍ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛି। ଏହି ପ୍ରଚାର ବସ୍ରେ ମୁଖ୍ୟମନ୍ତ୍ରୀ ବୁଲିବେ, ବିଭିନ୍ନ ସ୍ଥାନକୁ ଯିବେ, ବିଭିନ୍ନ ପଞ୍ଚାୟତକୁ ଯିବେ ଏବଂ ସିଧାସଳଖ ଲୋକଙ୍କୁ ଭେଟିବେ, ଦଳୀୟ ପ୍ରାର୍ଥିନୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଗତ ସାଧାରଣ ନିର୍ବାଚନରେ ବି ଏଭଳି ଢଙ୍ଗରେ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ହାଇ ଭୋଲ୍ଟେଜ ପ୍ରଚାର ମୁଖ୍ୟମନ୍ତ୍ରୀଙ୍କର ଦେଖିବାକୁ ମିଳିଥିଲା। ପ୍ରଚାର ବସ୍ରେ ଯାଇ ସେ ନିର୍ବାଚନ ମଣ୍ଡଳୀ, ରାଜ୍ୟର ଅନେକ ସ୍ଥାନରେ ସେ ପହଞ୍ଚିଥିଲେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲେ ଏବଂ ଲୋକଙ୍କ ପାଖରେ ସେ ପହଞ୍ଚିଥିଲେ ଏବଂ ତାଙ୍କ ସିଗ୍ନେଚର ଷ୍ଟାଇଲରେ ସେ ପ୍ରଚାର କରିଥିଲେ। ମଝିରେ ମଝିରେ ଟିକେ ଅଟକି ଯାଉଥିଲେ, ଯେଉଁଠି ଜନଗହଳି ରହୁଥିଲା ଅଟକି ଯାଉଥିଲେ ଏବଂ ସିଧାସଳଖ ଲୋକଙ୍କ ସହିତ କଥାବାର୍ତ୍ତା କରୁଥିଲେ ଏବଂ ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିବାକୁ ସେ ନିବେଦନ କରିଥିଲେ ଏବଂ ରାଜ୍ୟବାସୀ ମଧ୍ୟ ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛନ୍ତି। ଏବଂ ବର୍ତ୍ତମାନ ବିଜେପୁର ଉପନିର୍ବାଚନର ସମୟ ଏବଂ ଏଥିପାଇଁ ମଧ୍ୟ ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିଛି। ଆଜି ଏବଂ ଆସନ୍ତାକାଲି 2 ଦିନ ସେଠାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଦଳୀୟ ପ୍ରାର୍ଥୀଙ୍କ ଭିତରେ ଏଥିପାଇଁ ଆନନ୍ଦ ଉଲ୍ଲାସର ପରିବେଶ ରହିଛି। ପ୍ରଚାର ବସ୍ ପ୍ରସ୍ତୁତ ରହିଛି। କିଛି ସମୟ ପୂର୍ବରୁ ଲାଉମୁଣ୍ଡା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଓହ୍ଲାଇଛନ୍ତି। ତାଙ୍କ ହେଲିକପ୍ଟର ଯାଇ ସେଠାରେ ଅବତରଣ କରିଛି ଏବଂ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ବାହାରି ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଭିନ୍ନ ସ୍ଥାନରେ ସେ ପ୍ରଚାର କରିବେ ଏବଂ ଅନେକ ପଥପ୍ରାନ୍ତ ସଭା, ପାଖାପାଖି 43ଟି ପଥପ୍ରାନ୍ତ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଅନେକ ସ୍ଥାନରେ ନିର୍ବାଚନୀ ସଭାର ମଧ୍ୟ ଆୟୋଜନ କରାଯାଇଛି। ବିଜେଡିର ବରିଷ୍ଠ ନେତା, ତୁଙ୍ଗ ନେତାମାନେ ଯାଇ ପହଞ୍ଚିଛନ୍ତି ବିଜେପୁର ପାଇଁ, ବିଜେପୁର ଉପନିର୍ବାଚନ ପାଇଁ। ବର୍ତ୍ତମାନ ଦଳର ପୁରା ଫୋକସ୍ରେ ରହିଛି ବିଜେପୁର ଏବଂ ପୁଣି ଥରେ ବିଜେପୁରବାସୀ ବିଜେଡି ଉପରେ ଆସ୍ଥା ପ୍ରକଟ କରିବେ ଏବଂ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବେ, ଏହି ଆଶା ଦଳର ସବୁ ନେତାଙ୍କର, ବରିଷ୍ଠ ନେତାଙ୍କର ରହିଛି। ନିର୍ବାଚନ ମଣ୍ଡଳୀ କିଛି ସମୟ ତଳେ ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର କରିବାକୁ ସେଠାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଜିଲ୍ଲା ଲାଉମୁଣ୍ଡା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିଛି ଏବଂ ଆଜି ଆସନ୍ତାକାଲି 2 ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପ୍ରଚାର କରିବେ। ପ୍ରଚାର ବସ୍ ମଧ୍ୟ ପ୍ରସ୍ତୁତ ରହିଛି। ହେଉଛି ସିଧାସଳଖ ଚିତ୍ର। ଏହି ପ୍ରଚାର ବସ୍ରେ ବିଭିନ୍ନ ସ୍ଥାନକୁ ଯିବେ ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କ ପାଖକୁ ଯିବେ।
ଲୋକଙ୍କୁ ଉଦ୍ବୋଧନ ଦେବେ। ଗତ ସାଧାରଣ ନିର୍ବାଚନରେ ମଧ୍ୟ ଏଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଯାଇ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ହାଇଟେକ୍ ପ୍ରଚାର ବସ୍ରେ ବସି। ଏବଂ ପୁଣି ଥରେ ବିଜେପୁର ଉପନିର୍ବାଚନ ପାଇଁ ମଧ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ତୁଙ୍ଗ ନେତାମାନେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଆଜି ଓ ଆସନ୍ତାକାଲି 2 ଦିନ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଷ୍ଟାର କ୍ୟାମ୍ପେନର, ପ୍ରଚାର କରିବେ। 43ଟି ପଥପ୍ରାନ୍ତ ସଭାରେ ସେ ଉଦ୍ବୋଧନ ଦେବେ ଏବଂ ଦଳୀୟ ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଇଏ ହେଉଛି କିଛି ସମୟ ତଳର ଚିତ୍ର। କିଛି ସମୟ ତଳେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଇ ଅବତରଣ କରିଥିଲା ଲାଉମୁଣ୍ଡା ହେଲିପ୍ୟାଡ୍ରେ ଏବଂ ହେଲିକପ୍ଟରରୁ ବାହାରି ସମସ୍ତଙ୍କ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଥିଲେ ଦଳୀୟ କର୍ମୀ ଏବଂ ନେତାଙ୍କ ସହିତ ଅନେକ ସାଧାରଣ ଲୋକ ମଧ୍ୟ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଟିକେ ଝଲକ ପାଇବାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। କିଛି ସମୟ ତଳେ ଲାଉମୁଣ୍ଡା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିଛି। ଏ ହେଉଛି କିଛି ସମୟ ତଳର ଚିତ୍ର। ବର୍ତ୍ତମାନ ପ୍ରଚାର ବସ୍ରେ ଯାଇ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ।
ନିଜେ କହିଦେଲି ସରକାରର କଥା ଦେଖୁଛ, ପ୍ରକଳ୍ପ ମୁଇଁ ନିଜେ ବି।
ପ୍ରଚାର ବସ୍ ପ୍ରସ୍ତୁତ ହୋଇ ରହିଛି। ଆଜି ପାଖାପାଖି 43ଟି ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ଏବଂ ବିଜେପୁରରେ ମଧ୍ୟ
ସେ ନିକଲେ ନେଲାର ସେ ଅଙ୍କଲ କେ ଭଲ ବଂଶ କେନ ତମେ ବେକାର କେନ ହଁ, ସେଟା ହେ ବତେଇ ଦେଲା ହେଲା କି ନହେଲେ କହିବାର ମୋଟେ ନାଇଁ ଥାଇ।
ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ନେଇ, ନବୀନ ପଟ୍ଟନାୟକଙ୍କ ପ୍ରଚାରକୁ ନେଇ ବେଶ ଉତ୍ସାହର ପରିବେଶ ରହିଛି।
ଆଜି ଟିକେ ରାଜନୀତି ମାହୋଲ ହେଇଗଲା ଟିକେ ମସ୍ତ ଲାଗେ। କାଲକା ଭଲ ଥିଲା ବୋଲି ବହୁତ ଆପ୍ରିସିଏଟ୍ କରୁଥିଲି ପିଣ୍ଟୁଟା ଭାଇ।
କେବଳ ଦଳୀୟ ନେତା ଏବଂ କର୍ମୀଙ୍କ ଭିତରେ ନୁହେଁ, ସାଧାରଣ ଲୋକଙ୍କ ଭିତରେ ବି ଉତ୍ସାହର ପରିବେଶ ରହିଛି।
ଆସ ବରପାଲିରେ ଆମେ।
ବିଜେପୁର ଉପନିର୍ବାଚନରେ ବିଜୟକୁ ନେଇ ବିଜୁ ଜନତା ଦଳ ମଧ୍ୟ ବେଶ ଆଶାବାଦୀ ରହିଛି, କାରଣ ଗତ ଦୁଇଟି ନିର୍ବାଚନ, ବିଜେପୁର ଉପନିର୍ବାଚନ ଏବଂ ତାପରେ ସାଧାରଣ ନିର୍ବାଚନରେ ବେଶ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ତେଣୁ ଏଥର ମଧ୍ୟ ବିଜେଡି ବାଜିମାତ କରିବ ସେ ନେଇ ଆଶାବାଦୀ ରହିଛି। ତ କିଭଳି ସେଠାରେ ରହିଛି ପ୍ରଚାର ମଇଦାନ, ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ବର୍ତ୍ତମାନ ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି।
ନିଜେ କହିଦେଲି ସରକାରର କଥା ଦେଖୁଛ, ପ୍ରକଳ୍ପ ମୁଇଁ ନିଜେ ବି।
ମହେନ୍ଦ୍ର, ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ, ପ୍ରଚାର ବସ୍ରେ ବର୍ତ୍ତମାନ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ। କିଛି ସମୟ ତଳେ ଲାଉମୁଣ୍ଡା ହେଲିପ୍ୟାଡ୍ରେ ତାଙ୍କ ହେଲିକପ୍ଟର ଅବତରଣ କରିସାରିଛି ଏବଂ ବର୍ତ୍ତମାନ ପ୍ରଚାର ବସ୍ରେ ଯାଇ ପ୍ରଚାର କରିବେ। ତ ବର୍ତ୍ତମାନ କୁଆଡ଼େ ଯାଉଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି, କେଉଁ କେଉଁ ସ୍ଥାନକୁ ଆଜି ମୁଖ୍ୟମନ୍ତ୍ରୀ ଯିବେ ଏବଂ ପ୍ରଚାର କରିବେ?
ଦେଖନ୍ତୁ ସୁନିତା, ବିଜେପୁର ଉପନିର୍ବାଚନ ପାଇଁ ମାତ୍ର ଆଉ 2 ଦିନ ବାକି ଅଛି ନିର୍ବାଚନ ପ୍ରଚାର କରିବା ପାଇଁ ଏବଂ ଆଜି ଦିନଟି ହେଉଛି ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି, ଖାସ କରି ବିଜୁ ଜନତା ଦଳ ପକ୍ଷରୁ। କାରଣ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ସିଧାସଳଖ ଲାଉମୁଣ୍ଡା ଠାରେ ପହଞ୍ଚି ସାରିଥିଲା ପରେ ଏବେ ଭଲଭୋ ବସରେ ସେ ଅଛନ୍ତି ଏବଂ କୁରକୁଟା ଗାଁ ଠାରୁ ହିଁ ଆରମ୍ଭ କରିଛନ୍ତି। କୁରକୁଟା ଦେଇ ପଥଲ୍ଲା ଦେଇ ବଡ଼ବାଉଁସେନ, ବଡ଼ବାଉଁସେନରୁ ସାଇପାଲି, ଏମିତିକି ବିଜେପୁର ବ୍ଲକ ଏବଂ ବରପାଲି ବ୍ଲକର ପ୍ରତ୍ୟେକ ଛକ ଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଆଉ କିଛି ସମୟ ପରେ ତାଙ୍କର ଯୋଉ ଭଲଭୋ ବସରେ ସେ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିବେ ଏବଂ ଯୋଉ ବଡ ବଡ ଛକ ଅଛି ସେହି ଜାଗାରେ ହିଁ ସେ ବିଜେପୁର ଅଞ୍ଚଳର ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମାନେ ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଛକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଯେଭଳି ନ ହେବ ସେଥିପାଇଁ ସଜାଗ ଅଛି ବରଗଡ଼ ପୋଲିସ। ଯଦି ଆମେ କହି ରଖିବା ଯେ ପ୍ରତ୍ୟେକ ଛକରେ ଏବେ ଲୋକମାନଙ୍କର ସଂଖ୍ୟା ଅଧିକରୁ ଅଧିକ ରହିଛି, ସେଇଭଳି ମହିଳାମାନେ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ପ୍ରତ୍ୟେକ ଛକରେ ସେମାନେ ଅପେକ୍ଷା କରିଛନ୍ତି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର। ମହେନ୍ଦ୍ର ସାହୁ ଆମ ବରଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବେଶ ଉତ୍ସାହର ପରିବେଶ ରହିଛି ବିଜେଡି ଶିବିରରେ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ଖାଇପାରିଛ?
କିଛି ସମୟ ତଳେ ଲାଉମୁଣ୍ଡା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିଛି ଏବଂ ପ୍ରଚାର ବସ୍ରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ବିଭିନ୍ନ ସ୍ଥାନରେ ସେ ପ୍ରଚାର କରିବେ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।